ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ କମିଛି ବର୍ଷା, ଆଗାମୀ 5 ଦିନ ଯାଏଁ ନାହିଁ ସତର୍କର ସୂଚନା। ରାଜ୍ୟରେ କମିଛି ବର୍ଷା। କୌଣସି ପାଣିପାଗର ନିୟାମକ ସକ୍ରିୟ ନଥିବା ବେଳେ ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ଆହୁରି 2 ଦିନ ଯାଏ ରାଜ୍ୟରେ ସେହିଭଳି ବଡ଼ ବର୍ଷା ହେବାର ପ୍ରଭାବ ନଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବା ସହ କାଁ ଭାଁ ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇପାରେ। ତେଣୁ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ନଥିବା ପାଣିପାଗ ବିଭାଗ କହି ମଧ୍ୟ ଅଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର ଏବଂ ଭଦ୍ରକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଅଛି। ସେହିପରି ଆସନ୍ତାକାଲି ରାଜ୍ୟର କିଛି ଅଞ୍ଚଳରେ, ଯେପରିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର ଓ ଭଦ୍ରକର କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଇଅଛି ପାଣିପାଗ ବିଭାଗ। ତେବେ 7 ଅକ୍ଟୋବରରେ ବର୍ଷା ଆହୁରି କମ୍ ମଧ୍ୟ ରହିବ। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକର କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ନିଦ ହଜାଇଦେଲା ଲଘୁଚାପ ଜନିତ ବର୍ଷା। ତିନି ଗାଁର ପ୍ରାୟ 250 ପରିବାର 3 ଦିନ ହେଲାଣି ଜଳବନ୍ଦୀରେ ରହୁ ମଧ୍ୟ ଅଛନ୍ତି। ତେବେ ନିଦ ହଜାଇ ଦେଲା ଲଘୁଚାପ ଜନିତ ବର୍ଷା। 3 ଦିନର ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଜଳବନ୍ଦୀ ସମସ୍ୟା ଦେଖା ମଧ୍ୟ ଦେଇଅଛି। ଭୀଷଣ ବର୍ଷା ଯୋଗୁଁ ଜଳକା ପଡ଼ିଆ, କପାସୁଡ଼ଦା ଏବଂ ସାରକାତିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ହୋଇଅଛି। ଏହି ତିନି ଗାଁର ପ୍ରାୟ 250 ପରିବାର 3 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି। ଜଳ ନିଷ୍କାସନ ପଥ ପରିଷ୍କାର ନଥିବାରୁ ରାସ୍ତା ଉପରେ 4 ଫୁଟ ଉଚ୍ଚ ପାଣି ଚାଲୁ ମଧ୍ୟ ଅଛି। ଘରେ ବର୍ଷା ପାଣିର ଲହଡ଼ି ମାରୁ ମଧ୍ୟ ଅଛି। ଚାଷ ଜମିରେ 5 ଫୁଟ ଉଚ୍ଚର ପାଣି ଜମି ମଧ୍ୟ ରହିଅଛି। ଘରେ ପାଣି ପଶିଥିବାରୁ ଚୁଲି ଜଳୁ ମଧ୍ୟ ନାହିଁ। ସେହି ଗାଁର ଲୋକମାନେ ଶୁଖିଲା ଖାଦ୍ୟ ଖାଇ ଜୀବନ କାଟୁଛନ୍ତି। ହେଲେ ଗୋରୁ ଗାଈଙ୍କର ଅବସ୍ଥା ଅଧିକ ଶୋଚନୀୟ ହୋଇ ପଡ଼ି ମଧ୍ୟ ଅଛି। ନଡ଼ା ଚକଡ଼ା ସବୁ ପାଣିରେ ନଷ୍ଟ ହୋଇ ମଧ୍ୟ ଯାଇଅଛି। ଘରେ ପାଣି ପଶିବା ପରେ ଜଳକା ପଡ଼ିଆ, କପାସୁଦା ଗାଁର ଲୋକେ ସ୍କୁଲରେ ଆଶ୍ରୟ ମଧ୍ୟ ନେଇଛନ୍ତି। ସେପଟେ ସାରକତିଆ ଗାଁ ସ୍କୁଲ ମଧ୍ୟ ପାଣିରେ ପଶିଥିବାରୁ ଦୁର୍ଦ୍ଦଶାର ଦିନ କାଟୁଛନ୍ତି ଗ୍ରାମବାସୀ। 3 ଦିନ ହେଲା ପାଣି ଘେରାରେ ବନ୍ଦୀ ହୋଇ ରହିଥିଲେ ମଧ୍ୟ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରି ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ମହିଳାଙ୍କୁ ସରକାରୀ ଚାକିରିରେ ମିଳିବ 35% ସଂରକ୍ଷଣ, ସବୁ ବିଭାଗରେ ଲାଗୁ ହେବ ଏହି ନିୟମ। ତେବେ ମହିଳାମାନଙ୍କୁ ସରକାରୀ ଚାକିରିରେ ଏଣିକି 35% ସଂରକ୍ଷଣ ମିଳିବ। ମହିଳାମାନଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରାଇବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ଗ୍ରହଣ ମଧ୍ୟ କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଏଣିକି ମହିଳାମାନେ ଆହୁରି ଉନ୍ନତି କରିପାରିବେ ବୋଲି ଆଶା କରା ମଧ୍ୟ ଯାଇଅଛି। ଏନେଇ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ସୂଚନା ମୁତାବକ, ମଧ୍ୟପ୍ରଦେଶ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇ ମଧ୍ୟ ଅଛନ୍ତି। ସରକାରୀ ଚାକିରିର ମହିଳାମାନଙ୍କୁ ସଂରକ୍ଷଣ ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ପଦକ୍ଷେପ ଗ୍ରହଣ ମଧ୍ୟ କରିଛନ୍ତି। ଏଣିକି ବନ ବିଭାଗକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗରେ ସରକାରୀ ଚାକିରି କ୍ଷେତ୍ରରେ ମହିଳାମାନଙ୍କ ପାଇଁ 35% ସଂରକ୍ଷଣ ପାଇବେ ବୋଲି ସରକାର କହି ମଧ୍ୟ ଅଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ଘୋଷଣା ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇ ମଧ୍ୟ ପାରେ। ପୂର୍ବରୁ ରାଜ୍ୟର ପୋଲିସ ବିଭାଗରେ ମହିଳାମାନଙ୍କୁ 30% ସଂରକ୍ଷଣ ମିଳୁଥିବା ବେଳେ ଏବେ 35% ହେବ ବୋଲି ନିକଟରେ ଶିବରାଜ କହି ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, 600 ଟଙ୍କାରେ ସିଲିଣ୍ଡର ପରେ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏହି ଦିନ କ୍ୟାବିନେଟ୍ କରିବ ବଡ଼ ଘୋଷଣା। ରକ୍ଷାବନ୍ଧନ ପରେ କେନ୍ଦ୍ରର ମୋଦି ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା ମଧ୍ୟ କରିଛନ୍ତି। 100 ଟଙ୍କା ମୂଲ୍ୟର ଏହି ଅତିରିକ୍ତ ସବସିଡି ସରକାର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ପ୍ରଦାନ ମଧ୍ୟ କରିବେ। ବର୍ତ୍ତମାନ ଏହାପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଡିଏ ଏବଂ ଡିଆର୍ ବୃଦ୍ଧିକୁ ଅପେକ୍ଷା ମଧ୍ୟ କରିଛନ୍ତି। ଜୁଲାଇ 1ରୁ ଡିଏ ବୃଦ୍ଧିକୁ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଆରାମ ମଧ୍ୟ ମିଳିବ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏଥର ନବରାତ୍ରି ସମୟରେ କର୍ମଚାରୀମାନଙ୍କର ଡିଏ ଏବଂ ଡିଆର୍ ବିଷୟରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା ମଧ୍ୟ କରିପାରେ। ଯଦି ଆମେ ଗତ କିଛି ବର୍ଷକୁ ଦେଖିବା, ତେବେ ନବରାତ୍ରି ସମୟରେ କେନ୍ଦ୍ର କ୍ୟାବିନେଟ୍ ଡିଏ ଏବଂ ଡିଆର୍ ଉପରେ ଖୁସି ଖବର ଦେଇ ମଧ୍ୟ ଥାଏ। ଏହିଭଳି ପରିସ୍ଥିତିରେ ସରକାର ଅକ୍ଟୋବର 15 ପରେ ଯେକୌଣସି ଦିନ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଘୋଷଣା କରିପାରନ୍ତି ବୋଲି ଆଶା କରା ମଧ୍ୟ ଯାଇଅଛି। ତେବେ ବର୍ତ୍ତମାନ କେନ୍ଦ୍ରର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 42% ହାରରେ ଡିଏ ପ୍ରଦାନ କରା ମଧ୍ୟ ଯାଉଅଛି। ଏଥର ଏହା 45%କୁ ବୃଦ୍ଧି ପାଇବ ବୋଲି ଆଶା କରା ମଧ୍ୟ ଯାଇଅଛି। ତେବେ କର୍ମଚାରୀ ସଂଘ ଡିଏରେ 4% ବୃଦ୍ଧି ଦାବି ମଧ୍ୟ କରୁଅଛି। ଯଦି ଡିଏ 3% ବୃଦ୍ଧି ହୁଏ, ତେବେ କେନ୍ଦ୍ରର 47 ଲକ୍ଷ କର୍ମଚାରୀ ଜୁଲାଇ 1ରୁ ଏହାର ଲାଭ ପାଇ ମଧ୍ୟ ପାରିବେ। ସେହିଭଳି ଜୁଲାଇ 1ରୁ 68 ଲକ୍ଷ ପେନ୍ସନଭୋଗୀଙ୍କୁ ବର୍ଦ୍ଧିତ ଡିଆର୍ ବକେୟା ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ଶ୍ରେଣୀ ପରେ ପାଠପଢ଼ା ପାଇଁ ମିଳିବ ବାର୍ଷିକ 12,000 ଟଙ୍କା। ଏହିପରି କରନ୍ତୁ ଆବେଦନ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା ମଧ୍ୟ ହୋଇଥାଏ। ବର୍ତ୍ତମାନ ସରକାର ଏହିଭଳି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ପରିବାରର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଛାଡ଼ିବେ ମଧ୍ୟ ନାହିଁ। 2023-24 ଏକାଡେମିକ୍ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରମାନଙ୍କ ପାଇଁ ଜାତୀୟ ଅର୍ଥ କମ୍ ମେରିଟ୍ ସ୍କଲାରସିପ୍ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକୁ ଆମନ୍ତ୍ରଣ ମଧ୍ୟ କରିଛନ୍ତି। ମନୋନୀତ ଛାତ୍ରମାନେ ବାର୍ଷିକ 12,000 ଟଙ୍କାର ଛାତ୍ରବୃତ୍ତି ମଧ୍ୟ ପାଇବେ। ତେବେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମନୋନୀତ ଛାତ୍ର ବାର୍ଷିକ 12,000 ଟଙ୍କା ପାଆନ୍ତି। କେବଳ ସେହି ଛାତ୍ରମାନେ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ, ଯାହାର ପିତାମାତାଙ୍କର ଆୟ ବାର୍ଷିକ 3,50,000ରୁ ଅଧିକ ନୁହେଁ। ଏହା ବ୍ୟତୀତ ସପ୍ତମ ଶ୍ରେଣୀ ପରୀକ୍ଷାରେ ସର୍ବନିମ୍ନ 55% ମାର୍କ କିମ୍ବା ସମାନ ଗ୍ରେଡ୍ ରହିବା ବାଧ୍ୟତାମୂଳକ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରମାନଙ୍କ ପାଇଁ ଏହି ଯୋଗ୍ୟତା ମଧ୍ୟରେ 5% ଆଶ୍ୱସ୍ତି ମଧ୍ୟ ମିଳିବ। ଏଥିପାଇଁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ବା ଏନ୍ଏସ୍ପିରେ ଅନଲାଇନ୍ ଆବେଦନ ଏବଂ ପଞ୍ଜୀକରଣର ୱିଣ୍ଡୋ ଖୋଲି ମଧ୍ୟ ଅଛି। ଆଗ୍ରହୀ ଛାତ୍ରମାନେ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଛାତ୍ରବୃତ୍ତି ଯୋଜନା ଅନୁଯାୟୀ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ଛାଡ଼ିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ସେମାନଙ୍କୁ ଶିକ୍ଷା ଜାରି ରଖିବାକୁ ଉତ୍ସାହିତ ମଧ୍ୟ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଚନ୍ଦ୍ରରେ ଆରମ୍ଭ ହେଲା ଅନ୍ଧାରର ରାଜୁତି, ସବୁଦିନ ପାଇଁ ଶୋଇଗଲା ଚନ୍ଦ୍ରଯାନ 3। ତେବେ ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ସେପ୍ଟେମ୍ବର ପ୍ରାରମ୍ଭରୁ ଚନ୍ଦ୍ରରେ ନିଦ୍ରାହୀନ ଅବସ୍ଥାରେ ରହିଥିଲା। ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସମେତ ଏହି ମିଶନକୁ ଏହାର କାର୍ଯ୍ୟ ଶେଷ କରିବା ପରେ ସ୍ଲିପ୍ ମୋଡ୍ ବା ନିଦ୍ରା ମୋଡ୍ରେ ରଖା ମଧ୍ୟ ଯାଇଥିଲା। ହେଲେ ଆଶାନୁରୂପକ ଏହା ଜାଗ୍ରତ ହୋଇନଥିବାରୁ ଏହାର ପରିଚାଳନା ସ୍ଥିତିକୁ ନେଇ ଚିନ୍ତା ବଢ଼ିବାରେ ମଧ୍ୟ ଲାଗିଅଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଶା କରିଥିଲା ଯେ ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେଲେ ଲ୍ୟାଣ୍ଡର ଏବଂ ରୋଭରକୁ ପୁନର୍ବାର ସକ୍ରିୟ ମଧ୍ୟ କରିହେବ, କିନ୍ତୁ ସେମାନଙ୍କୁ ଜାଗ୍ରତ କରିବାର ପ୍ରୟାସ ଏପର୍ଯ୍ୟନ୍ତ ବିଫଳ ମଧ୍ୟ ହୋଇଅଛି। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ଏବଂ ଅବତରଣ ପରେ ଏଣ୍ଡ ଟୁ ଏଣ୍ଡ କ୍ଷମତା ପ୍ରଦର୍ଶନ କରିବା ପାଇଁ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ କରା ମଧ୍ୟ ଯାଇଥିଲା। 2023 ଅଗଷ୍ଟ 23 ତାରିଖରେ ଏହା ସଫଳତା ସହ ଚନ୍ଦ୍ରରେ ଅବତରଣ ମଧ୍ୟ କରିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ସଫଳ ଅବତରଣ ପରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ସେମାନଙ୍କର 2 ସପ୍ତାହର କାର୍ଯ୍ୟକାଳ ଶେଷ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍, ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ତେବେ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ତେବେ ଲିକ୍ ହୋଇଥିବା ପ୍ରଶ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କହିଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ଦିନ ଦୁଇଟି ସିଟିଂରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ଇଂରାଜୀ ବିଷୟ ପରୀକ୍ଷା ମଧ୍ୟ ହୋଇଥିଲା। ହେଲେ ପରୀକ୍ଷା ଆରମ୍ଭ ହେବାର ଦିନକ ପୂର୍ବରୁ ସାହିତ୍ୟ ଏବଂ ଇଂରାଜୀ ବିଷୟର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ପ୍ରକଟ ମଧ୍ୟ ହୋଇଗଲା। ଏହା ସହ ଅନ୍ୟ କିଛି ବିଷୟର ପ୍ରଶ୍ନପତ୍ର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ ସମେତ ହ୍ୱାଟ୍ସଆପ୍ରେ ଭାଇରାଲ ମଧ୍ୟ ହେଉଥିଲା, ଯାହାକୁ ନେଇ ପରୀକ୍ଷାର ମାନକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହୋଇଅଛି। ମାଟ୍ରିକ ମୂଲ୍ୟାଙ୍କନରେ ଷାଣ୍ମାସିକ ପରୀକ୍ଷାର କୌଣସି ଭୂମିକା ମଧ୍ୟ ନାହିଁ। ହେଲେ ପ୍ରଶ୍ନପତ୍ର କିଭଳି ଏବଂ କାହିଁକି ପ୍ରକଟ ହେଲା, ତାହା ସମସ୍ତଙ୍କୁ ଚକିତ ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ହେଲେ ଶହୀଦ। ତେବେ ସିକିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଓଡ଼ିଆ ଯବାନ ହାବିଲଦାର ସୁରଜ କୁମାର ଦାସ ଶହୀଦ ହୋଇଥିବାର ସୂଚନା ମିଳି ମଧ୍ୟ ଅଛି।
ଭିଡ଼ିଓ କଲ୍ରେ ପରିବାର ଲୋକେ ଶହୀଦ ଯବାନଙ୍କର ମୃତଦେହକୁ ଚିହ୍ନଟ ମଧ୍ୟ କରିଅଛନ୍ତି। ଶହୀଦ ଯବାନ ସରୋଜ କୁମାର ଦାସ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ କେନ୍ଦୁଢିପ ଗାଁର ରାମଚନ୍ଦ୍ର ଦାସଙ୍କର ସାନ ପୁଅ ଥିଲେ। ସେ ଗତ 7 ମାସ ତଳେ, ଅର୍ଥାତ୍ ଫେବୃଆରୀ 11 ତାରିଖରେ ବିବାହ ମଧ୍ୟ କରିଥିଲେ। ସରୋଜଙ୍କର ଅକାଳ ବିୟୋଗରେ ଗାଁ ଏବଂ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳି ମଧ୍ୟ ଯାଇଅଛି। ସୂଚନାଯୋଗ୍ୟ ଏହା ଯେ ସିକିମ୍ ବନ୍ୟାରେ ଲୋକଙ୍କର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସରୋଜ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଗୁରୁବାର ତାଙ୍କର ମୃତଦେହ ଉଦ୍ଧାର କରାଯାଇ ପରିବାର ଲୋକଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ତିସ୍ତା ନଦୀରେ ଜଳର ପ୍ରବାହ, ତ୍ରାହି ତ୍ରାହି ଡାକୁଛି ସିକିମ୍। 14 ମୃତ୍ୟୁ ସହ 102 ଏପର୍ଯ୍ୟନ୍ତ ନିଖୋଜ ମଧ୍ୟ ଅଛନ୍ତି। ତେବେ ସିକିମରେ ଜଳର ପ୍ରଳୟ, ଜଳ ତାଣ୍ଡବରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ। ବାଦଲ ଫଟା ବର୍ଷା ଯୋଗୁଁ ତିସ୍ତା ନଦୀରେ ବନ୍ୟା ଆସି ପ୍ରଳୟ ରଚି ମଧ୍ୟ ଅଛି। ଫ୍ଲାସ୍ ଫ୍ଲଡରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଯବାନଙ୍କ ସମେତ ମୋଟ 120 ଜଣ ନିଖୋଜ ମଧ୍ୟ ରହିଛନ୍ତି। ସେହିପରି 26 ଜଣ ବନ୍ୟାରେ ଆହତ ମଧ୍ୟ ହୋଇଛନ୍ତି। ଭୟଙ୍କର ତିସ୍ତା ନଦୀ ବନ୍ୟାରେ 22,000ରୁ ଅଧିକ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ବନ୍ୟାରେ ଫସି ରହିଥିବା ହଜାରେରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରା ମଧ୍ୟ ଯାଇଅଛି। ନିଖୋଜ ଲୋକଙ୍କୁ ଖୋଜିବାକୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍ ସହିତ ବିଭିନ୍ନ ଏଜେନ୍ସି ଅଭିଯାନ ଚଳାଇ ମଧ୍ୟ ଅଛନ୍ତି। ସେହିପରି ବାୟୁସେନାଙ୍କୁ ଷ୍ଟାଣ୍ଡ ବାଇ ମୋଡ୍ରେ ରଖା ମଧ୍ୟ ଯାଇଅଛି। ତେବେ ସିକିମ୍ ବନ୍ୟା ଉପରେ ପ୍ରଶାସନର ନଜର ରଖା ମଧ୍ୟ ଯାଇଅଛି। ଲୋକଙ୍କୁ ସହଯୋଗ ପାଇଁ ଭାରତୀୟ ସେନା ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରା ମଧ୍ୟ ଯାଇଅଛି। ତେବେ ପୂର୍ବ ସିକିମ୍ ଆର୍ମି ଫୋନ୍ ନମ୍ବର ହେଲା 8756991895। ଉତ୍ତର ସିକିମ୍ ଆର୍ମି ଫୋନ୍ ନମ୍ବର ହେଲା 8750887741। ଏହି ନମ୍ବରରେ ଯୋଗାଯୋଗ କରିବାକୁ କୁହା ମଧ୍ୟ ଯାଇଅଛି। ସେହିପରି ନିଖୋଜ ଯବାନଙ୍କର ସୂଚନା ପାଇଁ 7588302011 ନମ୍ବର ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ଏଲ୍ଆଇସିକୁ ନୋଟିସ୍। ଆୟକର ବିଭାଗ ଲଗାଇଲା 84 କୋଟି ଟଙ୍କାର ଜରିମାନା। ଏଲ୍ଆଇସିକୁ ଆୟକର ବିଭାଗର ନୋଟିସ୍। ବିଭାଗ 3 ଅଡିଟ୍ ବର୍ଷ ପାଇଁ 84 କୋଟି ଟଙ୍କାର ଜରିମାନା ନୋଟିସ୍ ପଠାଇଅଛି ଏଲ୍ଆଇସି। ଏନେଇ ସେୟାର ବଜାରକୁ ସୂଚନା ଦେଇଛି ଏଲ୍ଆଇସି। ଏହା ସହ ନୋଟିସ୍ ବିରୁଦ୍ଧରେ ଅପିଲ କରିବାର ନେଇ କିଛି ସଂସ୍ଥା ମଧ୍ୟ ରହିଅଛି। ଏଲ୍ଆଇସି କହିଅଛି ଯେ ଆୟକର ବିଭାଗର ଅଡିଟ୍ ବର୍ଷ 2012-13 ପାଇଁ 12.61 କୋଟି ଟଙ୍କା, 2018-19 ପାଇଁ 33.82 କୋଟି ଟଙ୍କା ଏବଂ 2019-20 ପାଇଁ 37.58 କୋଟି ଟଙ୍କାର ଜରିମାନା ଲାଗି ମଧ୍ୟ ଅଛି। ସୂଚନା ଅନୁଯାୟୀ, ଆୟକର ବିଭାଗ ଏହି ଜରିମାନା ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଧାରା 271(1)(ଗ) ଏବଂ 270(କ) ଅନୁଯାୟୀ ଏହି ଜରିମାନା ଲଗାଇ ମଧ୍ୟ ଅଛି। ପୂର୍ବରୁ ଏହି ମାମଲାରେ ଆୟକର ବିଭାଗ 2023 ସେପ୍ଟେମ୍ବର 29ରେ ଏଲ୍ଆଇସିକୁ ପେନାଲ୍ଟି ନୋଟିସ୍ ପଠାଇ ମଧ୍ୟ ଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।